ନବୀନ ପଟ୍ଟନାୟକ, ଜିତୁ ଭାଇ।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର ଜୋର ଧରିଲାଣି। ଏଠାରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଚାର ସରଗରମ ହେବାରେ ଲାଗିଛି। ବିଶେଷ କରି ଶାସକ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ଆୟୋଜନ କରି କର୍ମୀ ଓ ଭୋଟରଙ୍କୁ ଏକାଠି କରୁଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନ ରସଲପୁର ଜୋନ୍ର ଓଡ଼ିଶା ଖେଳ ପଡ଼ିଆଠାରେ ଏକ ବିଶାଳ ଜୋନ୍ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ, ଧର୍ମଶାଳା ବିଧାନସଭା ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଅଧିଷ୍ଠିତ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଆଗକୁ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଇତିହାସ ରଚିବାକୁ ଯାଉଥିବା ବେଳେ ଏଥିରେ ସମସ୍ତଙ୍କର ସମ୍ପୃକ୍ତି ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ସେ କହିଥିଲେ। ଏଥିସହ ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା ବି କରିଥିଲେ। ଆରମ୍ଭରେ ଦଳର ଯୁବ ଛାତ୍ର ସଂଗଠନ ପକ୍ଷରୁ ଉଭୟ ପ୍ରାର୍ଥୀଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଏଥିରେ ଜୋନ୍ର 9 ଗୋଟି ପଞ୍ଚାୟତରୁ ହଜାର ହଜାର ଯୁବ, ଛାତ୍ର, ମହିଳା କର୍ମୀମାନେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ଆଜି ଧର୍ମଶାଳା ବିଜୁ ଜନତା ଦଳର ରସୁଲପୁରର ମାତ୍ର 9 ଗୋଟି ପଞ୍ଚାୟତକୁ ନେଇକି ଆଜିର ଏ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ, ଯେଉଁଭଳି ଭାବେ ଜନସମୁଦ୍ର ଭଳିଆ ଲୋକଙ୍କର ଉପସ୍ଥାନ ଏବଂ ଲୋକଙ୍କ ଭଲ ପାଇବା, ଲୋକମାନେ ଖାଲି ଆଜି ନାହିଁ, ମୁଁ ଯେବେଠୁ ବିଧାୟକ ହେଲିଣି, ଆପଣ ଯଦି ଦେଖିବେ 2014 ମସିହା ହେଉ, 2019 ମସିହା ହେଉ, ଆମର ଯେତେ ଗୁଡ଼ିଏ ଜୋନ୍ ଅଛି ସବୁଠୁ ଅଧିକା ଭଲ ପାଇବା ଆଶୀର୍ବାଦ ରସୁଲପୁରର ରହିଥାଏ। ଆଜି ମଧ୍ୟ ତାକୁ ପ୍ରମାଣିତ କରିଦେଇଛନ୍ତି ରସୁଲପୁରର 9 ପଞ୍ଚାୟତର ବିଜୁ ପରିବାରର ସଦସ୍ୟମାନେ। ସେଇଭଳି ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି।
ଆଜ୍ଞା, ଆଜି ଆପଣମାନେ ଦେଖୁଥିବେ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ରସୁଲପୁର ବ୍ଲକର ଯେଉଁ ଅଛି 9 ପଞ୍ଚାୟତ, ସେଇଟା ଉପରେ ଆଉ ଚାଲିଛି ସଭା, କର୍ମୀ ସମ୍ମିଳନୀ ହେଉଛି। ଆପଣ ଏଇ କର୍ମୀ ସମ୍ମିଳନୀ ଧର୍ମଶାଳାର ବିଭିନ୍ନ ଜୋନ୍ରେ ମଧ୍ୟ ହେଉଛି। ଆପଣ ସବୁ ସ୍ଥାନରେ ଦେଖିବେ, ଆଜି ଯେମିତି ଦେଖୁଛନ୍ତି ଯେ ଏତେ ଜନସମୁଦ୍ର ଏଠି, ସତେ ଯେମିତି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସମୂହ ଏଇଠି ଉପସ୍ଥିତ ଅଛନ୍ତି। ଏବଂ କେବଳ ଏଇଠି ନୁହେଁ, ସମସ୍ତ ଯେତିକି ହେଇଛି ଜୋନ୍ ସ୍ତରୀୟ ମିଟିଂ ହେଇଛି, ସବୁ କ୍ଷେତ୍ରରେ ଏମିତି ଜନସମୁଦ୍ର ଆମେ ଦେଖୁଛୁ। ସେଇଟା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମୂହଙ୍କର ଭଲ ପାଇବା, ବିଜୁ ଜନତା ଦଳ ପ୍ରତି ଜନସମୁଦ୍ରର ଜନସମୂହଙ୍କର ତାଙ୍କର ଭରସା ଏବଂ ଆଜି ଯାଏଁ ତାଙ୍କ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ସେମାନେ ସେଇଥିପାଇଁ ଦେଇ ଆସିଛନ୍ତି। ଆଗକୁ ମଧ୍ୟ ସେଇ ଆଶୀର୍ବାଦ ସେମିତି ଜନସମୁଦ୍ର ଆମର ଯାଜପୁରବାସୀ ଦେବେ, ଧର୍ମଶାଳାବାସୀ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଏବଂ ଯୋଡ଼ି ଶଙ୍ଖ ହିସାବରେ ଏମଏଲଏ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ଏବଂ ଏମପି ପ୍ରାର୍ଥିନୀ ହିସାବରେ, ସାଂସଦ ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠାଙ୍କୁ ନିଶ୍ଚୟ ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ।
ରସୁଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର।